ଆତଙ୍କ ଖେଳାଇଲା ଗୋଠଛଡ଼ା ଦନ୍ତା। କେନ୍ଦୁଝର ଜିଲ୍ଲା ପାଟଣା ରେଞ୍ଜ ଗୋବରାବେଡ଼ା ଗାଁରେ ଦନ୍ତା ହାତୀ ଉପଦ୍ରବ। ବିଳମ୍ବିତ ରାତିରେ ଏହି ଗୋଠଛଡ଼ା ଦନ୍ତା ଆସି ଗାଁର ଯୋଗେଶ୍ୱର ମହାନ୍ତଙ୍କର ଘର ଭାଙ୍ଗିବା ସହ ଧାନ ଚାଉଳ ଖାଇ ନଷ୍ଟ କରିଛି। ଏବେ ଝାଟିପଡ଼ା ଗାଁ ନିକଟରେ ଏହି ଦନ୍ତାଟି ବୁଲୁଥିବାରୁ ଲୋକେ ଭୟଭୀତ ଅବସ୍ଥାରେ। ବନ ବିଭାଗ ହାତୀର ଗତିପଥ ଉପରେ ନଜର ରଖିଛି। ଏହି ଗୋଠଛଡ଼ା ଦନ୍ତା ହାତୀର ଉପଦ୍ରବ ଦେଖିବାକୁ ମିଳିଛି। ଲୋକମାନେ ଭୟଭୀତ ଅବସ୍ଥାରେ ରହିଛନ୍ତି। ବିଳମ୍ବିତ ରାତିରେ କିଭଳି ଭାବେ ଘର ଭାଙ୍ଗିଛି ଆପଣ ଦେଖିପାରୁଛନ୍ତି ଏହି ଚିତ୍ର ମାଧ୍ୟମରେ। ତା ସହିତ ମଧ୍ୟ ଧାନ ଚାଉଳ ମଧ୍ୟ ଖାଇ ନଷ୍ଟ କରିଛି ଏହି ଗୋଠଛଡ଼ା ଦନ୍ତା ହାତୀଟି। ଆକୁ କିଭଳି ଭାବେ କାବୁ କରାଯିବ ସେ ନେଇ ମଧ୍ୟ ଗୋଟେ ପ୍ରକାର ପ୍ରୟାସ ଜାରି ରହିଛି, କିନ୍ତୁ ଲୋକମାନେ ଭୟଭୀତ ଅବସ୍ଥାରେ ବର୍ତ୍ତମାନ ରହିଛନ୍ତି। ପାଟଣା ରେଞ୍ଜ ଗୋବରାବେଡ଼ା ଗାଁରେ ଏହି ଦନ୍ତାର ଉପଦ୍ରବ ଦେଖିବାକୁ ମିଳୁଛି।